ଧଳା ଜହର ବିରୋଧରେ ଅଣ୍ଟା ଭିଡ଼ିଲେ ବିଜେପି ମହିଳା ମୋର୍ଚ୍ଚା। ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଧଳା ଜହର ବା ଡ୍ରଗ୍ସ ବିରୋଧରେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଯାଇଛି। କରୋନାର ମହାମାରୀ କାରଣରୁ ଜୀବନ ଜୀବିକା ଏବେ ବିପଦରେ ପଡ଼ିଯାଇଛି। ଏଭଳି ବିପତ୍ତି ସମୟରେ ସମାଜର ମେରୁଦଣ୍ଡ ଏକ ପ୍ରକାରର ଭାଙ୍ଗିବାକୁ ବସିଥିବା ବେଳେ ତାକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେବାକୁ ବସିଛନ୍ତି କିଛି ଅସାମାଜିକ ତତ୍ତ୍ୱ। ଭଦ୍ରକ ଜିଲ୍ଲାକୁ ଧଳା ଜହର କବ୍ଜାରେ ବାନ୍ଧି ରଖିବାକୁ ସେମାନେ କରୁଛନ୍ତି ଉଦ୍ୟମ। ଏହି ନିଶା ପାଇଁ କେତେ ଯେ ପରିବାର ବର୍ବାଦ ହୋଇସାରିଲାଣି। ନିଶା ସେବନ କରି ଗାଡ଼ି ମଟର ଚଳାଉଥିବା ବେଳେ ଦୁର୍ଘଟଣାରେ ମଧ୍ୟ ଅନେକ ପ୍ରାଣ ହରାଉଛନ୍ତି। ମହିଳାମାନଙ୍କ ପ୍ରତି ହେଉଥିବା ହିଂସା ପଛରେ ଡ୍ରଗ୍ସ ସେବନର ଏକ ମୁଖ୍ୟ ଭୂମିକା ରହିଛି। ଭଦ୍ରକ ଏହି ଧଳା ଜହର ଜାଲରେ ଫସିଯାଇଛି ବୋଲି ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଏହା ଉପରେ କିଛିଟା କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲେ ମଧ୍ୟ ଅଧିକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଏହାର ନିରାକରଣ ପାଇଁ ପୋଲିସ, ଅବକାରୀ, ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ ଆଦି ବିଭିନ୍ନ ବିଭାଗର ଅଧିକାରୀ ତତ୍ପର ପ୍ରକାଶ କରିବାରେ ଆବଶ୍ୟକତା ରହିଛି। ରାଜ୍ୟ ସରକାରଙ୍କର ମଦ ନୀତିକୁ ମହିଳା ମୋର୍ଚ୍ଚା ନିନ୍ଦା କରୁଥିବା ବେଳେ ବଜାରରେ ଖୋଲା ବୁଲୁଥିବା ଧଳା ଜହରକୁ ରୋକାଯିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମହିଳା ମୋର୍ଚ୍ଚା ଦାବି କରୁଛି।
ଧଳା ଜହର ନିମନ୍ତେ ଆମର ଦସ୍ତଖତ ଅଭିଯାନ ଆଜିଠୁ ଆରମ୍ଭ ହେଲା। ବର୍ତ୍ତମାନ ପ୍ୟାଣ୍ଡେମିକ୍ ସିଚୁଏସନରେ ମଣିଷ ତାର ନିଜ ଜୀବିକା ନିର୍ବାହ କରିବା କଷ୍ଟ ହୋଇଯାଇଛି, ନିଜ ଜୀବନ ପ୍ରତି ବିପଦ ରହୁଛି। ସେଇ ସମୟରେ ଧଳା ଜହର ଆଜିକାଲିକା ଯୁବପିଢ଼ିକୁ ନଷ୍ଟ କରିସାରିଲାଣି। ସେମାନେ ଏଇ ଧଳା ଜହର ପାଇଁ ଗାଡ଼ି ଆକ୍ସିଡେଣ୍ଟ ହେଉଛନ୍ତି, ଘରେ ବିଭିନ୍ନ ପ୍ରକାର ସମସ୍ୟାର ସୃଷ୍ଟି କରାଉଛନ୍ତି, ପୁରା ପରିବାର କଷ୍ଟରେ ଗତି କରୁଛି।
ଭଦ୍ରକ ସିଟିରୁ ରମାକାନ୍ତ ମୁଖୀଙ୍କ ରିପୋର୍ଟ, କାମିୟାବ ଟିଭି।